କଣ ନିଷ୍ପତ୍ତି ନେବାକୁ ଚାହୁଁଛ ପୁତ୍ର?
ଶୁଣ ପିତାଶ୍ରୀ, ମୁଁ ଚାହେଁ ଦେବକୀକୁ ହତ୍ୟା କରି ଏକ ଛତ୍ର ଶାସନ କରିବା ପାଇଁ ଚାହେଁ ଏଇ ଯୁବରାଜ କଂସ।
ରାଜା, ରାଜା ମୁହିଁ ମଥୁରା କଟକେ ମୋହରି ସିଂହାସନରେ ଅଧିଷ୍ଠିତ ହୋଇଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ ତୁହି ଦେବକୀ କନ୍ୟାରେ। ଯଦି କିଛି ଅନ୍ୟ ଅଭିଳାଷ ଥାଏ ତାହେଲେ ପୂରଣ କରିବ ମହାରାଜା ଉଗ୍ରସେନ।
ତାହେଲେ ତମେ ଏଇଆ ଚାହୁଁଛ ନା ପିତା? ଜାଣି ଶୁଣି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତେ କଂସ ବଂଶ ପାଇଯାଉ ଧ୍ୱଂସ।
ହଁ ପୁତ୍ର, ତୁ ତ ମୋର ଅଳିଅଳ ପୁତ୍ର, ପୁତ ନାମକ ନର୍କରୁ ଉଦ୍ଧାର କରିବୁ ଏଇ ଆଶା, ଏଇ ଭରସା ଏଇ ଉଗ୍ରସେନର ଅଛି।
ଛାଡ଼ ପିତା, ହତ୍ୟା କରି ଦେବକୀ ନାଗଣୀ ନିଷ୍କଣ୍ଟକ ରହିବ ମୋର ଭାବି ଭବିଷ୍ୟତ।
ନା ପୁତ୍ର, ମୋହରି ଚକ୍ଷୁ ସମ୍ମୁଖରେ ମୋର ଅଳିଅଳ କନ୍ୟା ଦେବକୀର ହତ୍ୟା ଅସମ୍ଭବ। ଯଦି କିଛି ଅନ୍ୟ ଅଭିଳାଷ ଅଛି ଅକୁଣ୍ଠ ଚିତ୍ତରେ ପ୍ରକାଶ କର ମୋହରି ସମ୍ମୁଖରେ। ପୁତ୍ର କଂସ।
ପିତାଶ୍ରୀ,
ଯଦି ଦେବକୀ କନ୍ୟାର ଜୀବନ ଛଡ଼ା ଯାହା ମାଗିବୁ ଅକୁଣ୍ଠ ଚିତ୍ତରେ ହସି ହସି କରିବି ପ୍ରଦାନ।
ତାହେଲେ ପ୍ରୟୋଜନ ନାହିଁ ପିତା ତୁମ ପ୍ରାଣେ, ମୋର ଏକମାତ୍ର ପ୍ରୟୋଜନ ପିତାଶ୍ରୀ, ଯାହା କହିବ ଯୁବରାଜ କଂସ ତୁମ ଆଗେ ହସି ହସି ଦେଇକି ପାରିବ ପିତା?
ଏ କି କଥା କହୁଛୁ ରେ ପୁତ୍ର? ଆଜି ମୋର ପୁତ୍ର କଂସ ମତେ କିଛି ମାଗିବ ଆଉ ମୁଁ ତାହାକୁ ଅକୁଣ୍ଠ ଚିତ୍ତରେ ପ୍ରଦାନ କରିବା ପାଇଁ ସଂକୋଚ ପ୍ରକାଶ।
ତାହେଲେ ସତ୍ୟ ସତ୍ୟ କିବାର ସତ୍ୟ କରି କୁହ।
ପୁତ୍ର କଂସ, ଆଜି ସତ୍ୟ ସତ୍ୟ ତିନିବାର କରୁଅଛି ରାଜା ଉଗ୍ରସେନ। ସାକ୍ଷୀ ରଖୁଅଛି ମୁହିଁ ଦଶ ଦିଗପାଳ, ସାକ୍ଷୀ ରଖୁଅଛି ମୁହିଁ ଆକାଶ ପାତାଳ, ସାକ୍ଷୀ ରଖୁଅଛି ମୁହିଁ ଅମର ମଣ୍ଡଳୀ। ଆଜି ମୋର ବୀରପୁତ୍ର କଂସ ଯାହା ମାଗିବ ଦେବକୀ ଜୀବନ ଛଡ଼ା ଅକୁଣ୍ଠ ଚିତ୍ତରେ ମହାରାଜା ଉଗ୍ରସେନ କରିବ ପ୍ରଦାନ।
ତାହେଲେ ଶୁଣ ପିତା, ମୋର ଏକମାତ୍ର ପ୍ରୟୋଜନ
ମାଗ ପୁତ୍ର।
ଏଇ ମଥୁରାର ରାଜସିଂହାସନ। ବିସ୍ମିତ ହୋଇଗଲେ କି ପିତା ଶୁଣି କଂସବାଣୀ?
ଏହି ମଥୁରାର ରାଜସିଂହାସନରେ ଅଧିଷ୍ଠିତ ହେବାର ଯୋଗ୍ୟତା ତୋହର ହୋଇନାହିଁ ପୁତ୍ର। ଆସିବ ସେ ସମୟ ଯେତେବେଳେ ଅନୁଭବ କରିବି କଂସ ମହାରାଜ ହେବ ମଥୁରାର ରାଜସିଂହାସନରେ, ହସି ହସି ତୋହରି ହସ୍ତେ ରାଜସିଂହାସନ କରିବି ଅର୍ପଣ।
ତାହେଲେ ଦେଖ, ଏଇ ମୁହୂର୍ତ୍ତରେ କେମିତି ନେଇ ଆସୁଛି ମଥାରୁ ମୁକୁଟ।
କିନ୍ତୁ ଏବେ ନୁହେଁ।
ଏ ବର୍ଷ ଆହୁରି ଆନନ୍ଦିତ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ। ଆବାଲ ବୃଦ୍ଧ ବନିତା ଯେତିକି ଦର୍ଶକ ଦର୍ଶିକା ଥିବେ ସମସ୍ତଙ୍କର ମନକୁ ମୁଗ୍ଧ କରିବା ପାଇଁ ମୋର ପାର୍ଶ୍ୱ କଳାକାର ସହିତ ମୁଁ ନିଜେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ, କେତେବେଳେ ଆସିବ ସେଇ ମଞ୍ଚରେ ଅଭିନୟ କରିବା ପାଇଁ ସେଇ ସୁବର୍ଣ୍ଣ ସୁଯୋଗ। ତାପରେ ସମସ୍ତେ ଦେଖିବେ ଏବଂ ଆନନ୍ଦର ସହିତ ସମସ୍ତେ ଜୟଗାନ କରିବେ, ଓಂ ନମଃ କଂସାୟ।
କଥାରେ ଅଛି, କୃଷ୍ଣଙ୍କୁ ନିମନ୍ତ୍ରଣ କରିଛନ୍ତି ମହାରାଜ କଂସ ଧନୁଯାତ୍ରା ପାଇଁ, ସେଇଥିପାଇଁ ତ ଏଇ ଛଳନା କପଟର ଯାତ୍ରା ଧନୁଯାତ୍ରା, ତାକୁ ନେଇକି କଣ କହିବେ?
ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା।
ଟିକେ ସ୍ପେସ୍ ଦିଅ, ଟିକେ ସ୍ପେସ୍ ଦିଅ, ଟିକେ ସ୍ପେସ୍ ଦିଅ।
ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ।
ହାତ ହାତ ଟିକେ ସ୍ପେସ୍।
କେତେବେଳେ ଆସିବେ ଅପେକ୍ଷା କରିଛି ମୋର ଦେବଦଳନ ଖଡ୍ଗ, ଅପେକ୍ଷା କରିଛି ମୋର ଅମୋହ ଗଦା। ତାପରେ ଧନୁଯାତ୍ରା ଆସିବା ଛଳରେ ସେମାନଙ୍କୁ ଦିଆଯିବ ନରବଳି।
ତାପରେ ଏକ ଛତ୍ର ଶାସନ କରିବ 14 ବ୍ରହ୍ମାଣ୍ଡରେ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଆଜି ଦୁଇଟା ଆମର ଉତ୍ସାହ ହେ। ଗୋଟେ ହେଲା 2024ର ଆଜି ପ୍ରଥମ ଦିନ, ପ୍ରଥମ ବର୍ଷର ପ୍ରଥମ ଦିନ, ସେଥିରେ ଆମେ ସମସ୍ତଙ୍କୁ ଶୁଭକାମନା ଜଣାମା। 2 ନମ୍ବର ହେଲା ଆମର 15ରୁ 25ରେ ଯେନ୍ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବାର୍କେ ଯାଉଛେ, ତାର ବି ଆଜି କଳାକାରମାନଙ୍କର ରିହର୍ସାଲ ଆଖଡ଼ା ଆଜି ଷ୍ଟାର୍ଟ ହଉଛେ। ମୁଇଁ ଆଶା କରମି ଗତ ବର୍ଷ ଯଦି କେନେ ଭୁଲଚୁକ ହେଇଛେ କଳାକାରୀ ମାନେ ଯେନ୍ ଆକ୍ଟିଂ ଟାଇମ୍ରେ, ସେଟାକେ ଧ୍ୟାନ ରଖିକିରି ଏ ବର୍ଷ ଯେନ୍ତା ଆଉ ରିପିଟ୍ ନାଇଁ ହେବା। ଏ ବର୍ଷ ଆମର ଆଉ ଟିକେ ମେଚ୍ୟୁର୍ଡ ଆକ୍ଟିଂ ହେବା, ଗ୍ରୋନ୍ ଅପ୍ ଆକ୍ଟିଂ ହେବା, ସେ ଉପରେ ସମସ୍ତେ ଧ୍ୟାନ ଦେବେ ଏବଂ ଆମେ ବି ସେ ଉପରେ ପ୍ରଚେଷ୍ଟା କର୍ମା ଆଉ ଯେନ୍ତା ଭୁଲଚୁକ ନାଇଁ ହେବା। ଯେତେ ସୁନ୍ଦର ଆକ୍ଟିଂ ହେବା, ଯେତେ ସୁନ୍ଦର ପରଫର୍ମାନ୍ସ ହେବା, ସେତ୍କି ହିଁ ଧନୁଯାତ୍ରା ସକ୍ସେସ୍ ହୋଇପାରିବ।
କଳାକାରଙ୍କ ସହିତ ମଞ୍ଚ ସଜ୍ଜା ଏବଂ ବାକି ଯେଉଁ ପାର୍ଶ୍ୱ କଳାକାରମାନେ କିଭଳି ଭାବରେ ଉନ୍ନତି ମାନେ ଉନ୍ନତ ଆଣିପାରିବେ, ତାଙ୍କର କଳା ଆକୃଷ୍ଟ ଆଣିପାରିବେ, ଲୋକଙ୍କୁ ବାନ୍ଧି ରଖିପାରିବେ, ତାକୁ ନେଇକି ଆପଣ କ'ଣ କହିବେ?
ସେଟା ଏଥର କିଛି ମଝି ମଝିରେ କିଛି ଯାହା କିଛି ଆଲୋଚନା ପର୍ଯ୍ୟାଲୋଚନା ହେଇଛେ, ମୁଇଁ ଆଶା କରୁଛେ ଏଥର ବହୁତ କିଛି ଯେନ୍ ଗ୍ୟାପ୍ ଅଛେ, ଗ୍ୟାପ୍ଟା ଏଥର ଫିଲ୍ଅପ୍ ହେବା ଆଉ ଗୋଟେ ବଢ଼ିଆ ଆଉଟପୁଟ୍ଟେ ବାହାରବା, ଯେନେକି ଆମର କଳାକାରୀ ମାନଙ୍କର କଳାକାର, କଳାକାରମାନଙ୍କର କଳାକାରୀ ଆମେ ସମସ୍ତେ ଉପଭୋଗ କରିପାରମା ଏବଂ ଜନସାଧାରଣ ବି କରିପାରବେ ବୋଲିକିରି ଆଶା।
ଏ 76ତମ ବର୍ଷ ଧନୁଯାତ୍ରାର ଆଖଡ଼ା କାମ ଆରମ୍ଭ ହେଇଯାଇଛେ ଏବଂ ଆମର ଯେହେତୁ ଗତ ବର୍ଷ ଆମର କଳାକାର ଚୟନ ହେଇଥିଲା, ନୂତନ କଳାକାରମାନେ କିଛି ଆସିଥିଲେ, ସେଥିଲାଗି ଗତ ବର୍ଷ ଆମେ ପ୍ରାୟ ମାସେ କାଳ ରିହର୍ସାଲ୍ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଏ ବର୍ଷ ଯେହେତୁ ଗତ ବର୍ଷର କଳାକାରମାନେ ହିଁ କରିବେ, କାରଣ ଆମର ପରମ୍ପରା ଅନୁଯାୟୀ 3 ବର୍ଷ ଥରେ ଆମର କଳାକାର ଚୟନ କରାଯାଉଛି। ତ ଏଇ ଗତ ବର୍ଷର କଳାକାରମାନେ ସମସ୍ତେ ଗତ ବର୍ଷ କରିସାରିଛନ୍ତି, କିଛି କଳାକାର ଗତ ଥର ନୂଆ ଥିଲେ। ତ ଗତ ଥର ଆମେ ଷ୍ଟେଜ୍ରେ କିଛି ସମନ୍ୱୟର ଅଭାବ ପରିଲକ୍ଷିତ ହେଉଥିଲା, କିନ୍ତୁ ଏଥର ଆମେ ଭାବୁଛୁ ଯେ ଯେହେତୁ ବର୍ଷେ କରିସାରିଲେନ ଏବଂ ଆଷ୍ଠାନୀମାନେ ଯେନ୍ ଆଖଡ଼ାରେ ଯେନ୍ ଅଭ୍ୟାସ କରିବେ, ଏ ନାଟ୍ୟାଭ୍ୟାସଟା ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର କଳା ପ୍ରଦର୍ଶନ କରିବେ ଏବଂ କଳାକାରମାନଙ୍କର ଭିତରେ ଆମର ଯେତିକି ଏପିସୋଡ଼ ରହିଛି 11 ଦିନ ଭିତରେ, ସବୁ ଅନ୍ୟ ବର୍ଷର ଅପେକ୍ଷା ଏଥର ନିଶ୍ଚିତ ଭାବରେ ସର୍ବୋତ୍କୃଷ୍ଟ ହେବା ବୋଲିକିରି ଆମର ଆଶା ରହିଛି।